ସମସ୍ତଙ୍କୁ ପୁଣି ଥରେ happy Republic Day, happy Saraswati Puja, happy Mahalakshmi Puja. ତିନି ଦେବୀଙ୍କର ଆଜି ପୂଜା ହେବ। ତ ଆପଣମାନଙ୍କର ସବୁ ଦୁଃଖ ଫେରେଇ ନେବେ ଆଉ ସବୁ ସୁଖ ଫେରେଇ ଦେବେ। ଆଉ ଶେଷରେ ପୁଣି ଜୟ ହିନ୍ଦ। ମୋ ପିଲା ତରଫରୁ ବି ମୁଁ କହିଦେଉଛି, ସମସ୍ତେ ଆଶୀର୍ବାଦ କରିବେ। ପୂଜା କାମ ସବୁ ରେଡ଼ି। ଦେଖନ୍ତୁ, ପୂଜା କାମ ରେଡ଼ି। ମା ସରସ୍ୱତୀ, ଲକ୍ଷ୍ମୀ ଦେବୀ ମା ଲୋ, ମଙ୍ଗଳା ମା, ସବୁ ଦେବାଦେବୀଗଣଙ୍କୁ ଡାକୁଛି। ଖାଲି ନିରୀହକୁ ତମେ ହିଁ ସାହା ହେବ, ଯାହାର କେହି ନାହାନ୍ତି ତମେ ହିଁ ସାହା ହେବ, ତାର ପରିବାର ବନିବ, ଏତିକି କାମନା। ହେ ସରସ୍ୱତୀ ମା, ମୋ ପିଲାକୁ ଭଲରେ ରଖେ, ଆୟୁଷ ଦେଇଥା, ମୋ ପିଲାକୁ ଘଣ୍ଟ ଘୋଡ଼େଇ ରକ୍ଷା କରେ ମା। ହେ ମାତା ସରସ୍ୱତୀ, କଣ୍ଠରେ ବସିବୁଲୁ ମା। ସବୁ ବିପଦରୁ ଆମକୁ ରକ୍ଷା କରିଛ, ଉଦ୍ଧାର କରିଛ, ଉଦ୍ଧାର କରିବ, ଶତ୍ରୁମାନଙ୍କର ବିନାଶ କରିବ ମା, ଏତିକି କାମନା। ହେ ଶିବ ଶମ୍ଭୁ ଭୋଳାନାଥ, ଆପଣମାନେ ନିହାତି ମୋ ପୂଜାରେ ସନ୍ତୁଷ୍ଟ ହେବ। ହେ ପ୍ରଭୁ, ଏତିକି କାମନା। ସରସ୍ୱତୀ ମା, ମୋ ପିଲାକୁ ସାହା ହେବ। ମୋ ପିଲା ଏଠି ଘଣ୍ଟି ବାଡ଼ଉଛି। କାଇଁ କାଇଁ ରୁଦ୍ର, କାଇଁ ଦେଖେ ତୁ, କାଇଁ ଘଣ୍ଟି ଆଣେ, ଘଣ୍ଟି ଆଣେ, ସେ ଘଣ୍ଟି ଆଣେ, ସେ ଘଣ୍ଟି, ହେଇ ଚକ୍ର ଘଣ୍ଟି ହେଉଛି। ଦେଖ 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 ଦେଖ। ସାରିଛି। ରସୁଣ ଛେଚା, ପିଆଜ, ଲଙ୍କା ସବୁ ରଖାହେଇଛି। ଡାଲମା ମାନେ ବନ୍ଧାକୋବି ଖରଡ଼ା ବି ହେଇସାରିଛି। ତ ଡାଲି ବି ଫୁଟେଇ ଦେବା, ଡାଲି ହେଇଛି। ତ ଦେଖନ୍ତୁ, ଜିରା ସୋରିଷ ଫୁଟୁଛି। ଫୁଟିଗଲା ପରେ ଆମେ ପିଆଜ ପକାଇଦେବା। ପିଆଜ ପକାଇଦେବା। ପିଆଜ ଯେତେବେଳେ ଛୋଟ ଥିଲି ଖାଉନଥିଲି, ମାନେ ଯେତେବେଳେ ସ୍କୁଲ ଯାଉଥିଲି, କଲେଜ ଯାଉଥିଲି, ଉପବାସ, ପିଆଜ ରସୁଣ ଉପବାସ ରହିବାକୁ ପଡ଼ୁଥିଲା। କିନ୍ତୁ ଏବେ ଛୋଟ ଛୁଆଟା ପାଇଁ ବୋଲି ସବୁ ରହିବାକୁ ପଡ଼ୁଛି। ମୋ ଛୁଆ ବଡ଼ ହେଲା ପରେ, ତାପରେ ସିଏ ଯେତେବେଳେ କଲେଜ ଯିବ, ତାପରେ ତା ପାଇଁ ବୋଲି ଯାହା ବି ଘରେ ପୂଜା ରହିବ। ତାପରେ ମନ ଭିତ ହୃଦୟ ଭିତରୁ ସରସ୍ୱତୀ ପୂଜା ତ ଯେମିତି କଲେ ବି ସରସ୍ୱତୀ ଡାକ ଶୁଣିବେ ନା। ହୃଦୟ ଭିତରୁ ତ ମୁଁ ପୂଜା ସରେଇ ସାରିଛି। ଆଉ ଯେହେତୁ ଆମେ ତ କିଣି ଆଣିଛୁ ଉଷୁନା ଚାଉଳ, ଅରୁଆ ଚାଉଳ ତ ଘରେ ଯାହା ବି ଦେଇଥିଲି ଛାଡ଼ନ୍ତୁ। ଆଉ ତ ସେଥିପାଇଁ ବୋଲି ଆଜି ଅରୁଆ ବି ହେଇନି। ଆଉ ରସୁଣ ପକାଇଦେବା ବି। ଦେଖନ୍ତୁ, ତ ଆପଣମାନଙ୍କୁ ବି ସାହା ହେବେ ଭଗବାନ, କାହିଁକିନା ସେ ସମସ୍ତଙ୍କର ପରିସ୍ଥିତି ଭଗବାନ ବୁଝନ୍ତି, କେତେବେଳେ କେଉଁ ପରିସ୍ଥିତି ଆସେ, ତ ତାକୁ ଜଗି ରଖିକି କରିବାକୁ ପଡ଼େ। ଏଇଠି ବନ୍ଧାକୋବି ଖରଡ଼ା ରେଡ଼ି ହେଇଛି, ତାକୁ ଫୁଟେଇ ଦେବା ସେତିକି ଆଣିକି। ଦେଖ ନଡ଼ୁ। ଡାଲି ଫୁଟେଇଦେବା। ଆଉ ରହିଲା ଏତିକି, ଶାଗରେ ଫୁଟେଇଦେବା, ମାନେ ଶାଗ ନୁହଁ ତ ବନ୍ଧାକୋବି ଖରଡ଼ା। ଦେଖନ୍ତୁ, ଏବେ ରେଡ଼ି ହେଇସାରିଛି ସବୁ, କିନ୍ତୁ ତରତରରେ ଅଛନ୍ତି ବୋଲି ସେ ଭଡ଼ା ଆସିଲାଣି ଫୋନ୍ ବୋଲି, ଫୋନ୍ ଆସିଲାଣି ବୋଲି ଦୌଡ଼ିକି ଯାଉଛନ୍ତି। ସିଏ ତାକୁ ଟିକେ ଖୁଆଇବି, ମୁଁ ମେଡ଼ିସିନ ତାକୁ ଖୁଆଇବି। ଦେଖନ୍ତୁ, ବାକି କାମ ତ ଖୁଆଉନି ମୁଁ, କାହିଁକିନା ରୁଟି ଦେଖୁଥିବି, ଅଟା ରୁଟି ଆଉ ଡାଲମା ନେଇଛି, କାହିଁକିନା ତାକୁ ଜ୍ୱର ଟିକେ ରହିବ। ଜ୍ୱର ଔଷଧ ଛାଡ଼ି ଯାଇଛି ଭଗବାନଙ୍କୁ ମୁଁ କେମିତି, କିନ୍ତୁ ଜ୍ୱରଟା ଛାଡ଼ିଛି ଯେହେତୁ, ହେଲେ ମଧ୍ୟ ଭାତ ଖୁଆଇନି ତାକୁ। ମୁଁ ଅଟା ରୁଟି ଦେଖୁଥିବେ, ଏ ଅଟା ରୁଟିକୁ ଆଉ ଡାଲମା ମିଶେଇକି ଖୁଆଉଛି, ଖୁଆଇବି। ସେଇଠି ରେଡ଼ି। ମୋ ଛୁଆ ଶୋଇଛି, ତାକୁ ଜ୍ୱର ଛାଡ଼ି ଯାଇଛି, ତ ଭଗବାନଙ୍କୁ ଅଶେଷ ଧନ୍ୟବାଦ। ଆଉ ଆପଣମାନଙ୍କୁ ପୁଣି ଥରେ ମୁଁ ସ୍ୱାଗତ କରୁଛି। Happy Republic Day, happy Saraswati Puja and happy Mahalakshmi Puja. ଆଜି ଯେହେତୁ ଗୁରୁବାର, ମାଘ ମାସ ଗୁରୁବାର, ଯେଉଁମାନେ ବି ମାର୍ଗଶିର ମାସରେ ଗୁରୁବାର ପୂଜା ତିନି ପାଳି କରିଥାନ୍ତି, ପୁଣି ଏଇ ମାସରେ ଏଇ ପାଳିରେ ତାକୁ ଉଠେଇଥାନ୍ତି ପୂଜା କରିକି। ତ ହେଉଛି। ଆଉ ମୋ ଛୁଆକୁ ପ୍ଲିଜ୍ ଆପଣମାନେ ନିହାତି ଭିଡ଼ିଓଟି ଦେଖିଲେ ମୋ ଛୁଆକୁ ଆଶୀର୍ବାଦ କରିବେ। ଆଉ ମୋର କଷ୍ଟର ମୂଲ୍ୟ ଆପଣମାନେ ନିହାତି ମୋତେ ଦେବେ, କାହିଁକିନା ମୋ ଛୁଆ ପାଇଁ ବୋଲି ମୁଁ ଟିକେ ଟାଇମ୍ ଦେଇପାରୁନି। ଆଉ ଯେଉଁ ଟାଇମ୍ଟା ବି ସେ ଶୋଉଛି, ମୁଁ ସେଇ ଟାଇମ୍ରେ ବି ଟିକେ ବହୁତ କଷ୍ଟ କରିକି ଭିଡ଼ିଓଟି ଅପଲୋଡ଼ କରୁଛି। ଆପଣମାନେ ନିହାତି ଭଲ ପାଇବା ଦେବେ। ଆଉ ଆପଣମାନେ ଜାଣୁଛନ୍ତି, ଆଜି ହେଉଛି ତିନି ମାତାଙ୍କର ପୂଜା, ଲକ୍ଷ୍ମୀ ଦେବୀ, ସରସ୍ୱତୀ ଆଉ ଭାରତ ମାତା। ମୁଁ ଏତିକି କହିବି, ଜୟ ଯବାନ, ଜୟ କିଷାନ, ଜୟ ହିନ୍ଦ। I love my India. ମୁଁ ଇଣ୍ଡିଆନ୍, ମୋତେ ବହୁତ ମାନେ ଆପଣମାନେ ସମସ୍ତେ ଭାବୁଥିବେ ଆମେ ଜଣେ ଜଣେ ଭାରତୀୟ, ଆମକୁ ବହୁତ ଗର୍ବ ଲାଗୁଛି। ଏଠି ଆମର ସୁରକ୍ଷା ପାଇଁ ବୋଲି ଯେଉଁ ବୀର ପୁରୁଷମାନେ, ଯେଉଁ ବୀର ମାନେ ଆଗରୁ ସିନା ଯେଉଁମାନେ ଆମ ଦେଶକୁ ସ୍ୱାଧୀନ ଆଣିଥିଲେ, ବୀର ପୁରୁଷମାନେ ଆମ ପାଇଁ ଅମର ହେଇଛନ୍ତି। ଅମର କେଉଁମାନଙ୍କ ଦ୍ୱାରା ହେଇଛନ୍ତି? ମାନେ ଅମର ସେଇ ବୀର ଭାଇମାନେ ଯେଉଁମାନେ କି ଆମର ଆମକୁ ସୁରକ୍ଷା ଦେଉଛନ୍ତି, ଆମ ଭାରତକୁ ସୁରକ୍ଷା ଦେଉଛନ୍ତି। ଆମେ ତାଙ୍କ ପାଇଁ ବୋଲି ନିଶ୍ଚିନ୍ତରେ ରହୁଛନ୍ତି। ସେଇ ବୀର ଭାଇମାନଙ୍କ ପାଇଁ ବୋଲି ମୁଁ ହୃଦୟରୁ କୃତଜ୍ଞତା ଆଉ ହୃଦୟରୁ ସେମାନଙ୍କୁ କୋଟି ପ୍ରଣାମ ଯେ ଆପଣମାନଙ୍କ ପାଇଁ ବୋଲି ଆମେ ରହିପାରୁଛୁ। ସେଇ ଯବାନ ଭାଇମାନେ, ସେଇ ବୀର ଭାଇମାନେ, ଆର୍ମି ଭାଇମାନେ, ସେଇମାନଙ୍କ ପାଇଁ ବୋଲି ଆମେ ଆଜି ସୁରକ୍ଷିତ ରହିପାରୁଛୁ। ସେମାନଙ୍କୁ ଏତେ ସାରା ମୋର ଭଲ ପାଇବା ଆଉ ଏତେ ସାରା ମୋର ପ୍ରଣାମ ତ କହିହେବନି। ଆଉ ତା ବ୍ୟତୀତ କିଷାନ ମାନେ ଭାବନ୍ତୁନି ଛୋଟିଆ ଜିନିଷ। କିଷାନ ପାଇଁ ବୋଲି ଆମେ ଜୀବନ ରକ୍ଷା, କିଷାନମାନଙ୍କ ପାଇଁ ବୋଲି ଆମର ସବୁକିଛି। ତ ସେଥିପାଇଁ ବୋଲି ସେମାନଙ୍କୁ ବି ଆମେ ଏମିତି କହିବାନି। ସମସ୍ତଙ୍କ ସବୁ ଜାଗାରେ ସବୁ କାମରେ ସମସ୍ତଙ୍କୁ ମୁଁ ସମ୍ମାନ ଦିଏ। ଆମେ ସମ୍ମାନ ଦେବା ଆଉ ହିଂସାକୁ ଦୂରେଇବା, ଅହିଂସାକୁ ଆପଣେଇବା, ସମସ୍ତଙ୍କୁ ଭଲ ପାଇବା ଆଉ ସମସ୍ତଙ୍କଠୁ ଭଲ ପାଇବା ଆଣିବା, ଏତିକି ମୋର କାମନା। ଆପଣମାନେ ନିହାତି ବୁଝିପାରୁଥିବେ ଆଉ ମୋତେ ସପୋର୍ଟ କରିବେ। ଆପଣମାନେ ନିହାତି ସବୁବେଳେ ଭଲରେ ରହିବେ। ମା ସରସ୍ୱତୀ, ଲକ୍ଷ୍ମୀ ଦେବୀ, ମା ମଙ୍ଗଳା ମା, ମାନେ ଭାରତ ମାତା ସମସ୍ତଙ୍କୁ ଭଲରେ ରଖିବେ। ଆଉ ଆମ ଭାରତର ସବୁବେଳେ ଉନ୍ନତି ହେଉ, ସବୁବେଳେ ସବୁ କାମ ସଫଳ ହେଉ, ଏତିକି କାମନା। ପ୍ଲିଜ୍ ମୁଁ ଏତିକି କହିବି। ଆଜିର ଗେଟଅପ୍ଟା କେମିତି ଲାଗୁଛି? ମୁଁ ବେଶୀ କିଛି କରିନି, ଏମିତି ନର୍ମାଲ୍ ଟିକେ ଟିକେ ଥିଲା। ଯେହେତୁ ମୁଁ ଟିକେ ଟିକେ ଥିଲା, ମୁଁ ତ ସେମିତି କିଣି ଆଣିପାରିବିନି, କିନ୍ତୁ ଯାହା ବି ଟିକେ ଥିଲା ଟିକେ ଦେଇଦେଇଛି, ଆମ ସମ୍ମାନର ବୋଲି କଥା। ତ ସେଥିପାଇଁ ବୋଲି ଆପଣମାନଙ୍କୁ ପୁଣି ଥରେ କହୁଛି, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ମୋତେ ସେତିକି ଭଲ ପାଇବା ଦେବେ। ଆଉ ପୁଣି ଥରେ ମୁଁ କହୁଛି, ଆମର ବୀର ପୁରୁଷ ଯେଉଁମାନେ ବି, ଯେଉଁମାନଙ୍କ ପାଇଁ ଆମେ ସୁରକ୍ଷିତ ଅଛନ୍ତି, ସେଇମାନଙ୍କୁ ପୁଣି ଥରେ ମୁଁ ସମସ୍ତଙ୍କୁ ମୋ ତରଫରୁ ପ୍ରଣାମ। ଆଉ ମୋ ଛୁଆକୁ ସେମିତି ଆଶୀର୍ବାଦ କରନ୍ତୁ। ସେଇମାନଙ୍କ ପାଇଁ ଆମେ ସୁରକ୍ଷିତ। ସେଇମାନଙ୍କ ଭିତରେ ଆମେ ଆମର ପୂଜନୀୟ ପିତା, ମହାନ ପିତା ମହାତ୍ମା ଗାନ୍ଧୀ, ଆଉ ଯେତେ ବି ଆମର ଦେଶକୁ ସ୍ୱାଧୀନ ଆଣିବା ପାଇଁ ଯେତେ ବି ବୀର ପୁରୁଷ ଅମର ହେଇକି ରହିଛନ୍ତି, ସେମାନଙ୍କ ଦ୍ୱାରା ଆମେ ସେଇ ବୀର ଭାଇମାନଙ୍କ ପାଇଁ ବୋଲି ଯେଉଁମାନେ ସୁରକ୍ଷା ଆମକୁ ଦେଉଛନ୍ତି, ସେମାନଙ୍କ ଠାରେ ପାଉଛନ୍ତି, ସେମାନେ ହିଁ ଆମ ପାଇଁ ସେଇ ପୂଜନୀୟ ପିତା। ତ ସେମାନଙ୍କୁ ପୁଣି ଥରେ ସ୍ୱାଗତ। ଆଉ ଆମକୁ ଏମିତି ସବୁବେଳେ ସୁରକ୍ଷା ଦେଇଥାନ୍ତୁ। ସମସ୍ତଙ୍କୁ ଭଗବାନ ସୁରକ୍ଷା, ଭଗବାନ ଭଲରେ ରଖିଥାନ୍ତୁ, ଏତିକି କାମନା। ଛୁଆକୁ ଆଶୀର୍ବାଦ କରନ୍ତୁ, ସେ ଶୋଇଛି ଏବେ। ମାନଙ୍କୁ ଜୟ ଯବାନ, ଜୟ କିଷାନ। ସମସ୍ତଙ୍କୁ ମୋର ପ୍ରଣାମ। ମହାଲକ୍ଷ୍ମୀ ମା ସଦୟ ହେବେ। ଆଜି ଲକ୍ଷ୍ମୀବାର, ପୁଣି ସରସ୍ୱତୀ ପୂଜା। ସରସ୍ୱତୀ ମନ୍ତ୍ରଟି ମୋର ମନେ ପଡ଼ିଗଲା, ମୁଁ କହିଦେଉଛି। ଜୟ ମାତା ସରସ୍ୱତୀ ବିଦ୍ୟା ତୁ ଦାୟିନୀ, ପ୍ରସନ୍ନ ବନ୍ଦନୀ ମାଲୋ ସିଂହ ତୁ ବାହିନୀ, ବାକ୍ୟ ଦେବୀ ନାମ ଗୋଟି ଜିନୁ ଅଛି କହି, ମୋର କଣ୍ଠେ ବସି ମାଗୋ ବିଦ୍ୟା ଦିଅ କହି। ସାତ ଜନମରୁ ମୂର୍ଖ କାଳିଦାସ ଥିଲେ, ତତେ ସୁମରଣା କରି ପଣ୍ଡିତ ହୋଇଲେ। ଏଣୁ ତୋ ଚରଣେ ମାଗୋ ଅଶେଷ ବିନତି, ଦୟାକରି ମାଗୋ ଦିଅ ମୋ କଣ୍ଠେ ବସତି।
ଦେଖ କେମିତିଆ ଖେଳୁଛି ସେ ରୁଦ୍ର, କିନ୍ତୁ ମୋତେ କ'ଣ କରୁଛି ସେ, ଯାହା ଦିନ ସାରା ବିଜାର କରୁଛି, କଷ୍ଟ ଦେଉଛି, ବିଜାର କରୁଛି, ଏତେ ଦୁଷ୍ଟ ହେଉଛି, ସବୁ ଖେଳନା ନେଇ ଫୋପାଡ଼ୁଛି ସିଆଡ଼େ। ଗୋଟେ ବି ଘର ଫର ସବୁ ସଫା ହେବ, ଧୂପ ଦିଆହେବ, ସନ୍ଧ୍ୟା ଦିଆହେବ। ଦୀପ ତ ଜଳୁଛି ଦେଖୁଛନ୍ତି। ଆଉ 5ଟା ହେଲାଣି ଆସିକି। ଦେଖନ୍ତୁ ମୋର ମାଡ଼ ହେଇଗଲା ଆଜି, କେତେ ଜୋରରେ ମାଡ଼ ହେଇଯାଇଛି, କଣା ହେଇଗଲା। ଦେଖନ୍ତୁ ବ୍ଲଡ଼ ବାହାରୁଛି। ସେ ଏମିତି ବିଜାର କଲା, ମୁଁ ତାକୁ ଧରିକି ଆସିଲି ବୋଲି କହିଲା ବେଳକୁ ମୋତେ ଟାଣି ହେଇକିରି ପଳେଇଲା। ତ ମୋ ଗୋଡ଼ ଝିକିକିରି ପଳାଇଲି ଯେ ପୁରା ଏତେ ଜୋରରେ ଗାଢ଼ ହେଇଗଲା। ଦେଖୁନାହାନ୍ତି, ବାବାରେ, କେତେ ଜୋରରେ ମାଡ଼ ହେଇଗଲା, ଖାଲି ବ୍ଲଡ଼ ବାହାରୁଛି। ଦେଖେ ମୋର ଉ ହେଇଗଲା, ଦେଖେ ତୁ ଉ ହେଇଗଲା, କିଛି ଭଲ ପିଲା ନାହିଁ ତୁ, ମୋତେ ଖାଲି ମାଡ଼ କରୁଛୁ। ବାବା ଗୋଡ଼ ଘଷି ଦେଲୁ, ଗୋଡ଼ ମାଡ଼ ହେଇଯାଇଛି। ଆମ ଗୋଡ଼ ଚିପି ଦେ, ଗୋଡ଼ ଚିପି ଦେ, ଗୋଡ଼ କାଟୁଛି। ଦେଖ ମୋ ପିଲା କେମିତି ଗୋଡ଼ ଚିପୁଛି ଦେଖୁଛ? ବାବା ଲୋ, ମୋ ଛୁନା, ମୋ ଛୁନାକୁ ଖାଲି ଭଗବାନ ଆୟୁଷ ଦେଇଥା ତୁ। ମୋ ପିଲା ପାଇଁ କଷ୍ଟ ହେଲା, ଏତିକି କଣା ହେଇଗଲା, ମୋର କିଛି ଯାଏ ଆସେ ନାହିଁ, କିନ୍ତୁ ମୋ ପିଲାମାନେ ଭଲରେ ରଖିଥା ତୁ। କଣା ହେଇଗଲା ଯେ ମୁଁ ତାକୁ ଧରିବି କେମିତି, ସେଇଟା ମୋତେ କଷ୍ଟ। ଓହୋ, ଗୋଡ଼ଟା ଏମିତି ମାଡ଼ ହେଇଗଲା ଯେ ମୋତେ ହଲୋ ବାବା, ମୋ ଛୁନାଟା ଲୋ ଏଇଟା, ମୋ ଛୁନା ପୁଅଟା। ମୋ ମାଡ଼ ହଉ ଯାହା ବି ହଉ ରେ ବୋପା, କେତେ କଷ୍ଟରେ ତତେ ରଖୁଛି ମୁଁ ଏକୁଟିଆ। ଖାଲି ତୋ ପାଇଁ ଏକା ମୋତେ କଷ୍ଟ ଲାଗୁଛି। ମୁଁ ତୋତେ କେମିତିଆ ଧରିବି ଦିନ ସାରା, କେମିତିଆ। ଗୋଡ଼ଟା ବୋଲି ହେଇଗଲା, ଆଉ ଗୋଟେ ଉପରକୁ ହେଲେ ହେଇଥାନ୍ତା। ବାଲି ଫାଲି ପଶିଯିବ ନା, କଣା ହେଇଯାଇଛି ଏଇଠିଆ ପଶିଯିବ। ଦେଖୁନ ଏ ଚଗଲାଟାକୁ ଟିକେ ଦେଖ। ଜ୍ୱର ହେଇଥିଲା ଯେ ମୋ ପିଲାକୁ ଛାଡ଼ିଛି ବୋଲି ଟିକେ ଖେଳୁଛି। ମୋ ପିଲାକୁ ଆଉ ଜ୍ୱର ନ ଆସୁ। ହେ ଭଗବାନ, ହେ ମଙ୍ଗଳା ମା, ହେ ସରସ୍ୱତୀ ମା, ମୋ ପିଲାକୁ ଭଲ କରିଦିଅ। ମେଡ଼ିସିନ ଖୁଆଇଥିଲି ଯେ ଜ୍ୱରଟା ଛାଡ଼ି ଯାଇଛି। ସେ ତାର ଖେଳୁଛି। ଏମିତି ଖାଲି ଦୁଷ୍ଟ ହେଉଛି ଯେ ସିଏ ମୋତେ ଆଉ ଟିକେ ରଖେଇ ଦେଉନି, କିଛି କରୁନି, ଏମିତି ହିଁ ହେଉଛି। ମାନେ କବାଟକୁ କେମିତି ଝିକୁଛି, କାଢ଼ୁଛି। ବାଜିଯିବ ରେ ବୋପା, ବାଜିଯିବ। କ'ଣ କରିବୁ?